ଆର୍ସେଲର ମିତ୍ତଲ ଖଣିର ଦାଦାଗିରିରେ ଅତିଷ୍ଠ ଗ୍ରାମବାସୀ। ପୋଲିସର ବଳ ଦେଖାଇ ମହିଳାଙ୍କୁ କଲା ଠେଲାପେଲା। ଗାଁ ରାସ୍ତାକୁ ଅବରୋଧ କରିଥିବା ମହିଳାଙ୍କୁ ହଟାଇ ରାସ୍ତାରେ ପରିବହନ କଲା ଖଣି କର୍ତ୍ତୃପକ୍ଷ।
ସେଇ କଥା ତ ଏଗ୍ରିମେଣ୍ଟ ତ ଆମେ କାଗଜ ତ ଏଟା ବୁଝିବା ସୁଝିବା ପାଇଁ ଆମେ ଲେଖିକି ଦେଇଛୁ, କିନ୍ତୁ ଏଟା ରିସିଭ୍ କରୁନାହିଁ କମ୍ପାନୀ ବାଲା କେହି ବି।
କୋଇଡା ବ୍ଲକ କାସାରୀ ଏବଂ ମାଲଦା ପଞ୍ଚାୟତରେ ଆର୍ସେଲର ମିତ୍ତଲ ଷ୍ଟିଲ୍ ଖଣି ନିଜର କଞ୍ଚାମାଲ ପରିବହନ କାର୍ଯ୍ୟ ପାଇଁ ଗତ ମାସରୁ ଘୋଡ଼ା ବୁଡ଼ାଣି କଳମଙ୍ଗ ଗ୍ରାମ ରାସ୍ତା ବ୍ୟବହାର କରିଆସୁଛନ୍ତି, ଯାହାଦ୍ୱାରା ରାସ୍ତାଟି ସଂକୁଚିତ ହେବା ସହ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାକୁ ଆସିଲାଣି। ଧୂଳି ଧୂଆଁ ଓ ଜାମ୍ ଲାଗି ରହିବା ସହିତ ଅନେକ ଦୁର୍ଘଟଣାମାନ ଘଟୁଛି। ଏ ବିଷୟରେ ଖଣି କମ୍ପାନୀକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ, କିନ୍ତୁ ଓଲଟା ଲୋକଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି। ଫଳରେ ଗ୍ରାମର ମହିଳାମାନେ ଗତ 31 ତାରିଖରେ 2 ଦିନ ଧରି ପରିବହନ କାର୍ଯ୍ୟ ବନ୍ଦ କରିଥିଲେ। ହେଲେ ଖଣି କର୍ତ୍ତୃପକ୍ଷ ଲୋକଙ୍କ ନିକଟରେ ପହଞ୍ଚି ରାସ୍ତାର ସ୍ଥାୟୀ ସମାଧାନ ଓ ଉନ୍ନତିକରଣ ସହ ଅନ୍ୟାନ୍ୟ ଦାବି କରିଥିଲେ। ଯଥା ନିଯୁକ୍ତି ପରିବହନ କାର୍ଯ୍ୟ ଉପରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମହଲତ ମାଗି ବହୁତ ଶୀଘ୍ର ସମାଧାନର ବାଟକୁ ଗୁରୁତ୍ୱ ଦେଇ କାର୍ଯ୍ୟନିର୍ବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହା ପାଣିର ଗାର ସଦୃଶ ହେଲା, ଯାହାଫଳରେ ଗତକାଲିଠାରୁ ପୁଣି ଗ୍ରାମ ମହିଳାମାନେ ରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ।
ମାସେ ସୁଯୋଗ ଦମୁ ତାକେ, ଯଦି ଚଲେଇ ହେଲେ।
ଏବେ ଚଲାଲା କେମିତି ବୋଲୁଛନ୍?
ଏବେ ଚଲେଇଲା କେମିତି?
ଏବେ ତ ସମାଧାନ ହେଇନାହିଁ, କେହି ନାହିଁ, ସମାଧାନ ହେଇନାହିଁ।
ନାଇଁ, ଆମ ସମାଧାନ ହେଇନାହିଁ। କମ୍ପାନୀ ତ ଆମ ଏଇଟା ବି ରିସିଭ କରନ୍ତେ ନାହିଁ, ଆଉ କେମିତି ସମାଧାନ ହେବ?
ଆମେ ହଁ ଜାଣିଛୁ ଏଟା ଗଭର୍ଣ୍ଣମେଣ୍ଟ ରାସ୍ତା, କିନ୍ତୁ ଆମେ ଏଇ ଗାଁ ବସ୍ତିରେ ଯେବେ ରାସ୍ତାଟା ହେଇଛି ସେଟା ଆମେ ଜାଣୁଛୁ ଆମର ଲୋକାଲି ରାସ୍ତା, ଆମ ଗାଁ ରାସ୍ତା ବୋଲି ଆମେ ଜାଣୁ। ଗଭର୍ଣ୍ଣମେଣ୍ଟ ରାସ୍ତା ହେଲେ ବି ଏଟା ଆମ ଗାଁ ମା ଭଉଣୀମାନଙ୍କର ରାସ୍ତା ବୋଲି ଆମେ ଜାଣୁ। ଆମେ ମା ଭଉଣୀମାନେ ଆମେ ସେଇ ପାଇଁ ଦାବି କରୁଛୁ ଯେ ଏଗ୍ରିମେଣ୍ଟ ଗୋଟେ କିଛି ଲେଖିଦଉ। ଏଗ୍ରିମେଣ୍ଟ ନାଇଁ କରିପାରୁ ଗାଡ଼ି ଆଗଲା ଚାଲି ଯାଉଛି। ସେଇ କଥା ତ ଏଗ୍ରିମେଣ୍ଟ ତ ଆମେ କାଗଜ ତ ଏଟା ବୁଝିବା ସୁଝିବା ପାଇଁ ଆମେ ଲେଖିକି ଦେଇଛୁ, କିନ୍ତୁ ଏଟା ରିସିଭ୍ କରୁନାହିଁ କମ୍ପାନୀ ବାଲା କେହି ବି, ଏଟା କେହି ବି ରିସିଭ୍ କରୁନାହିଁ। ତ ଏଟା ରିସିଭ୍ କରୁନ୍, ତେବେ ହେଲେ ଆମେ ଜାଣିବୁ ଯେ ଆମର ରିସିଭ୍ କଲେ ଆମେ ସବୁ ମାଗିଥିନୁ, ଆମର ଗାଁ କ'ଣ ବାସିନ୍ଦା ମା ଭଉଣୀମାନେ ମାଗିଥିନୁ, ଆମକୁ ରିସିଭ୍ କଲେ କମ୍ପାନୀ ବାଲା ସବୁ ଦେଲେ ବୋଲି ଆମେ ଆମର ଗୋଟେ ପରିମାଣ ବି ରହିବ କି ଆମର ଆଉ ଗୋଟେ ଦାବି ବି ରହିବ। କିନ୍ତୁ ଆଉ ଗୋଟେ କଥା, ଆମେ ପଇସା ଲାଲଚ ପାଇଁ ଆମେ ଗାଡ଼ି ଘୋଡ଼ା ଦାବି କରିନାହିଁ। ଆମେ କ'ଣଟା ବୋଲି ଏଇଟା ଆମେ ପଢ଼େଇକି ଶୁଣାତେ ଶୁଣାତେ ସେମାନେ ଗାଡ଼ି ଧୁମଧାମ ଛାଡ଼ିଦେଲେ, କିନ୍ତୁ ଆମେ ଗାଡ଼ି ଛାଡ଼ିନି। ଆଉ କିଏ ଶିଖେଇକି ଲେଖେଇ, କିନ୍ତୁ ଏଟା ଆମେ ଲେଡ଼ିସ୍ ମାନେ ଲେଖିଛୁ, ଏଟା ଆମେ କେହି ପୁରୁଷ ପିଲା ଲେଖେଇ ନାହିଁ।
ଏଇ ମିତ୍ତଲ କମ୍ପାନୀର ଟ୍ରାନ୍ସପୋର୍ଟେସନ୍ ଏଇ ଗାଁରୁ ଆମର ନଯାଉ, ଆଉ କେତେଟା ତାଙ୍କର ଡିମାଣ୍ଡ ରହୁଛି ଟ୍ରାନ୍ସପୋର୍ଟେସନ୍ ମ୍ୟାଟରରେ ନେଇକି ଆମର ଗାଁର କଲମ ଗାଁର ମା ଭଉଣୀମାନେ ଆସିକି ରାସ୍ତା ରୋକ ତ କରିନଥିଲେ, ଟ୍ରାନ୍ସପୋର୍ଟେସନ୍ ନଯାଉ ବୋଲିକି ତାକୁ ଟ୍ରକ୍ ଗୁଡ଼ାକୁ ଅଟକେଇକି ରଖିଥିଲେ। ସେଠୁ ଟ୍ରାନ୍ସପୋର୍ଟେସନ୍ ମାନେ ସବୁ ଆସିଲେ, ମିତ୍ତଲ କମ୍ପାନୀର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିକି ତାଙ୍କ ସହିତ ଡିସ୍କସନ୍ କଲେ। ସେମାନେ କିଛି ଡିମାଣ୍ଡ ରଖିଛନ୍ତି ଟ୍ରାନ୍ସପୋର୍ଟେସନ୍ରେ ଆମକୁ ବି କିଛି ଭାଗ ଦିଆଯାଉ, ଲୋକାଲ୍ ଚାକିରି ଦିଆଯାଉ, ଏଇ ରାସ୍ତାରେ ନଯାଉ ଗାଡ଼ିଟା, ଯେହେତୁ ଏଇଟା ଗାଁ ଭିତରୁ ଯାଇଛି, ଅନ୍ୟ ରାସ୍ତା ବାଛାଯାଉ, କିନ୍ତୁ ଏଇଟା ଆମେ ମାସେ ଟାଇମ୍ ଦେଉଛୁ ଦୁସରା ରାସ୍ତା ଗୋଟେ ବାହାର କରିବା ପାଇଁ। ଆଉ ପଜିଟିଭ୍ ଅଛି, ଗାଡ଼ି ସବୁ ଚାଲିଲା, ଗାଡ଼ି ଚାଲିଲା। ଏମିତି ତ ବନ୍ଦ ନଥିଲା ଟ୍ରାନ୍ସପୋର୍ଟେସନ୍, ତାଙ୍କ ଡିସ୍କସନ୍ ଚାଲିଥିଲା ବୋଲିକି ବନ୍ଦ ଥିଲା, ବଟ୍ ଗୋଟେ ପ୍ରକାର ସମାଧାନ ହେଇଯାଇଛି।
କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବୁଝାସୁଝା କରିବା ବଦଳରେ ପୋଲିସ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ଓ 2 ପ୍ଲାଟୁନ ଫୋର୍ସ ବଳ ଦେଖାଇ ରାସ୍ତାରୁ ଠେଲାପେଲା କରି ମହିଳାମାନଙ୍କୁ ବାହାର କରିଦେଇଥିଲେ। ଜବରଦସ୍ତ ଭାରୀ ଯାନ ଚଳାଚଳ କଲେ। ଏବେ ଆଶଙ୍କାରେ ଅଞ୍ଚଳବାସୀ। ଦେଖନ୍ତୁ କିପରି ଖଣି କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଦେବାକୁ ମୁହଁ ବୁଲାଇ ଚାଲିଛନ୍ତି।
ଗାଁର ଇସ୍ୟୁ ଅଛି, ଗାଁର ଇସ୍ୟୁ ଆମେ ରିଜଲ୍ଭ କରୁଛୁ, ଧୀରେ ଧୀରେ ରିଜଲ୍ଭ ହେଇଯିବ, ବେଶୀ କିଛି ନାହିଁ। ତାଙ୍କ ଡିମାଣ୍ଡ ଯାହା ବି ଅଛି ସବୁ ପୂରଣ କରାଯାଉଛି, ଧୀରେ ଧୀରେ ସବୁ ହେବ, ସମସ୍ୟା ନାହିଁ ନା। 7 ଦିନରେ 7 ଦିନ ହେଇଗଲାଣି ବନ୍ଦ କରିଥିଲେ। ଡିମାଣ୍ଡ ଗୁଡ଼ା ଜେନ୍ୟୁନ୍ ହେଲେ ଡେଫିନେଟଲି କରାଯିବ। That is all.
Thank you.
That is all.
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।